ଇରାନ ଉପରେ ଆମେରିକାର ଘନ ଘନ ଆକ୍ରମଣ। ଆମେରିକା ରାଷ୍ଟ୍ରପତିଙ୍କ ନିର୍ଦ୍ଦେଶରେ ଆକ୍ରମଣ ହୋଇଥିବା ନେଇ ସ୍ପଷ୍ଟ କଲା ୟୁଏସ୍ର ସେଣ୍ଟ୍ରାଲ କମାଣ୍ଡ। ତୃତୀୟ ପର୍ଯ୍ୟାୟ ଆକ୍ରମଣରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମିକୁ ଟାର୍ଗେଟ। କଥା ନ ଶୁଣିଲେ ଉଡ଼ାଇ ଦେବାକୁ ଧମକ ଦେଇଥିଲେ ଟ୍ରମ୍ପ। ସୁସ୍ଥ ହେଲେଣି ମହାପ୍ରଭୁ। ଆଜି ଅଣସର ଦ୍ୱାଦଶୀରେ ଶ୍ରୀନହରକୁ ବିଜେ କରିବେ। ରାଜପ୍ରସାଦ ଗଜପତି ମହାରାଜଙ୍କୁ ପ୍ରଦାନ କରାଯିବ ମହାପ୍ରଭୁଙ୍କ ସୁସ୍ଥତାର ଖବର। ଦଶମୂଳ ସେବନ କରି ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ଶ୍ରୀଅଙ୍ଗରେ ଚନ୍ଦନ ଲେପନ କରିଛନ୍ତି ଦଇତା ଓ ପତି ମହାପାତ୍ର ସେବାୟତ। ସେପଟେ ଚଳଚଞ୍ଚଳ ହୋଇଛି ରଥଖଳା। ଶନିବାର ରଥ ଉପରକୁ ଉଠିଛି କଳସ। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ରାଜ୍ୟକୁ ବର୍ଷା ଚେତାବନୀ। ରାଜ୍ୟରେ ସକ୍ରିୟ ମୌସୁମୀ ବର୍ଷା। ପ୍ରବଳ ବର୍ଷା ନେଇ ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାକୁ ଜାରି ହୋଇଛି ଆଲର୍ଟ। ଜୁନ୍ 1ରୁ ଏପର୍ଯ୍ୟନ୍ତ ରାଜ୍ୟରେ 347.5 ମିଲିମିଟର ବର୍ଷା ରେକର୍ଡ। ସ୍ୱାଭାବିକଠାରୁ 11% ଅଧିକ ବର୍ଷା ରେକର୍ଡ ହୋଇଥିବା ସୂଚନା। ରାଜଧାନୀରେ ମହିଳା ଆଇନଜୀବୀଙ୍କ ଝିଅ ନିଖୋଜ ମାମଲା। ଛତ୍ରପୁର ରେଲୱେ ଧାରଣାରୁ ଉଦ୍ଧାର ହେଲା ଗଳିତ ମୃତଦେହ। ଭୁବନେଶ୍ୱର କୋର୍ଟରେ ପ୍ରାକ୍ଟିସ୍ ପାଇଁ ଆସି ହୋଇଯାଇଥିଲେ ନିଖୋଜ। ବଡ଼ଗଡ଼ ଥାନାରେ ପରିବାର ଲୋକ ଦେଇଥିଲେ ମିସିଂ ରିପୋର୍ଟ। ନୀରବିଗଲେ ଦକ୍ଷିଣ ଭାରତର କୋକିଳା। ସଙ୍ଗୀତ ଜଗତରେ ଅପୂରଣୀୟ କ୍ଷତି। ପ୍ରଖ୍ୟାତ ଗାୟିକା ଏସ୍ ଜାନକୀଙ୍କ 88 ବର୍ଷ ବୟସରେ ଦେହାନ୍ତ। ଆଜି ବି ଓଡ଼ିଶାରେ ଗୁଞ୍ଜରିତ ହୁଏ ଜାନକୀ ଗାଇଥିବା ରୋମାଣ୍ଟିକ୍ ଗୀତ। ଓଡ଼ିଆ ସମେତ 20ଟି ଭାଷାରେ ଗାଇଥିଲେ ଗୀତ। 4ରୁ ଅଧିକ ରାଷ୍ଟ୍ରୀୟ ଚଳଚ୍ଚିତ୍ର ପୁରସ୍କାର ସମେତ ଜିତିଥିଲେ 30ରୁ ଅଧିକ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ସମ୍ମାନ। ବହିଷ୍କାର ଓ ନିଲମ୍ବନର ଜବାବ ଦେବାକୁ ପ୍ରସ୍ତୁତ ବିଶ୍ୱାଳ। ବାପ ପୁଅ ସଭିଙ୍କ 5 ମିନିଟିଆ ବିଜେପି ଅଫିସ ଭିଜିଟ୍କୁ ନେଇ ସରଗରମ ରାଜନୀତି। ପ୍ରଭାତକୁ ରୋକିବାରେ ଫେଲ୍ ମାରିଲା ନବୀନ ନିବାସର ରଣନୀତି। ଚୌଦ୍ୱାରରେ ବିଜେଡି ଗଡ଼ ଭାଙ୍ଗିବା ଆଶଙ୍କା। ଆଜି 7 କାଉନସିଲରଙ୍କ ସହ ପ୍ରଭାତ ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା ଜୋର। ଶଙ୍ଖ ଶିବିରରେ ହୁଲୁସ୍ତୁଲ। ବିଜେଡି କର୍ପୋରେଟରଙ୍କ ଘରେ ଦୀର୍ଘ ଘଣ୍ଟା ଧରି ଆଲୋଚନା କଲେ ଦଳର ବରିଷ୍ଠ ନେତା।